ଓଡ଼ିଶା ଆପଣାଇବ କେରଳ ଓ ରାଜସ୍ଥାନ ମଡେଲ। ଏସିଆର ଶ୍ରେଷ୍ଠ ପାଞ୍ଚରେ ରହିବ ରାଜ୍ୟ। 2047 ସୁଦ୍ଧା 5 ଲକ୍ଷରୁ ଅଧିକ ନିଯୁକ୍ତି। ବଦଳିବ ଓଡ଼ିଶା ପର୍ଯ୍ୟଟନର କାୟାକଳ୍ପ। ବିଶ୍ୱସ୍ତରୀୟ ଭିତ୍ତିଭୂମି ସହ ପର୍ଯ୍ୟଟନ କ୍ଷେତ୍ରରେ ଏକ ନମ୍ବର ହେବ ଓଡ଼ିଶା। ରାଜ୍ୟର 15ଟି ବିଶ୍ୱସ୍ତରୀୟ ଗନ୍ତବ୍ୟସ୍ଥଳର ବିକାଶ କରି ଏସିଆର ଶ୍ରେଷ୍ଠ ପାଞ୍ଚଟି ପରିବେଶ ଅନୁକୂଳ ସାଂସ୍କୃତିକ ପର୍ଯ୍ୟଟନସ୍ଥଳୀ ମଧ୍ୟରେ କରାଯିବ ସ୍ଥାନିତ। ଆଉ ଏଥିପାଇଁ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ଏବଂ ପରିଚାଳନା ପାଇଁ ସରକାରୀ ଓ ଘରୋଇ ଭାଗିଦାରୀ ମଡେଲ ହେବ ସୁଗମ। କେରଳ ଏବଂ ରାଜସ୍ଥାନ ଭଳି ରାଜ୍ୟର ସଫଳ ପର୍ଯ୍ୟଟନ ମଡେଲକୁ ଅନୁକରଣ କରି ସର୍ବୋତ୍ତମ କାର୍ଯ୍ୟଧାରା ହେବ ପ୍ରସ୍ତୁତ। ବିକଶିତ ଭାରତ-୨୦୪୭ ଓ ବିକଶିତ ଓଡ଼ିଶା-୨୦୩୬ ଲାଗି ସରକାରଙ୍କ ପରିକଳ୍ପିତ ଓଡ଼ିଶା ଭିଜନରେ ଏଭଳି ଯୋଜନା କରିଛନ୍ତି ରାଜ୍ୟ ସରକାର। ଯୋଜନା ଅନୁସାରେ ବାର୍ଷିକ 5 କୋଟି ଘରୋଇ ପର୍ଯ୍ୟଟକଙ୍କ ଆଗମନ ସାଙ୍ଗକୁ 7 ଲକ୍ଷ ବିଦେଶୀ ପର୍ଯ୍ୟଟକ ଆଗମନ ବୃଦ୍ଧି ପାଇଁ ଯୋଜନା ହେଉଛି। 2036 ମସିହା ସୁଦ୍ଧା 15,000 ଲକ୍ଷ୍ୟ ସହିତ ତାରକା ହୋଟେଲ ରୁମ୍କୁ 25,000 ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ପିପିପି ଦ୍ୱାରା 2047 ସୁଦ୍ଧା 25 ଲକ୍ଷରୁ ଅଧିକ ନିଯୁକ୍ତି ହେବ ସୃଷ୍ଟି। ପ୍ରମୁଖ ଗନ୍ତବ୍ୟ ସ୍ଥଳରେ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା ମାଧ୍ୟମରେ ଉଚ୍ଚ କୁଶଳୀ ପର୍ଯ୍ୟଟନ ଶ୍ରମଶକ୍ତିକୁ ପ୍ରୋତ୍ସାହିତ କରାଯିବ। ଓଡ଼ିଶାର ପ୍ରାକୃତିକ ଏବଂ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ ପାଇଁ ପରିବେଶ ଅନୁକୂଳ କାର୍ଯ୍ୟକ୍ରମ ଓ ଗୋଷ୍ଠୀ ପରିଚାଳିତ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 10ଟି ପ୍ରମୁଖ ସ୍ଥାନର ବିକାଶକୁ ପ୍ରାଥମିକତା ଦିଆଯିବ। ପର୍ଯ୍ୟଟନ ନୀତି ଅନୁଯାୟୀ ମାଷ୍ଟର ପ୍ଲାନ୍ ମୁତାବକ ଗନ୍ତବ୍ୟ ସ୍ଥଳଗୁଡ଼ିକର ସ୍ୱତନ୍ତ୍ର ପରିଚୟ ବିକଶିତ ଲାଗି ପରିବହନ ସଂଯୋଗ, ପରିଦର୍ଶକ ସୁବିଧା, ସୁରକ୍ଷା ସାଙ୍ଗକୁ ଉନ୍ନତ ଭିତ୍ତିଭୂମି, ପ୍ରତି ସ୍ଥାନର ପରିବେଶଗତ ସନ୍ତୁଳନ ଓ ସାଂସ୍କୃତିକ ପ୍ରାମାଣିକତାକୁ ରକ୍ଷା କରିବା ପାଇଁ କାର୍ଯ୍ୟକ୍ରମ କରାଯିବ ଗ୍ରହଣ। ଏଥିପାଇଁ ବିଶ୍ୱସ୍ତରୀୟ ବ୍ରାଣ୍ଡିଂ ଅଭିଯାନ, ଅନ୍ତର୍ଜାତୀୟ ପର୍ଯ୍ୟଟନ ମେଳା ସାଙ୍ଗକୁ e booking, virtual tour, digital payment ସୁବିଧା, ପର୍ଯ୍ୟଟକଙ୍କୁ ଅନୁଭୂତି ଦେବା ପାଇଁ ଡିଜିଟାଲ ପ୍ଲାଟଫର୍ମ ଏବଂ ମୋବାଇଲ ଆପ୍ଲିକେସନ ବିକଶିତ କରାଯିବ। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ଆକର୍ଷଣୀୟ ଭାବେ ପ୍ରଦର୍ଶନ ପାଇଁ ଟ୍ରାଭେଲ ଇନଫ୍ଲୁଏନ୍ସର, ଫିଲ୍ମ ନିର୍ମାତା ଏବଂ ଅନ୍ତର୍ଜାତୀୟ ମିଡିଆକୁ ଯୋଡ଼ାଯିବ। ସାମର୍ଥ୍ୟ ବୃଦ୍ଧି ଏବଂ ଦକ୍ଷତା ବିକାଶ ପାଇଁ ସ୍ଥାନୀୟ ଲୋକଙ୍କ ଆତିଥ୍ୟ, ଖାଦ୍ୟ ଏବଂ ପାନୀୟ ସେବା, ପରିବହନ ଓ ଗାଇଡ୍ ଟୁର୍ ଭଳି କ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଇଁ ଆଧୁନିକ ତାଲିମ କେନ୍ଦ୍ର ପ୍ରତିଷ୍ଠା କରାଯିବ। ବିଶ୍ୱ ତଥା ଜାତୀୟ ସ୍ତରୀୟ ଅନୁଷ୍ଠାନଙ୍କର ସହାୟତାରେ ଉନ୍ନତ ତାଲିମ ଦିଆଯିବ। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ବହୁଭାଷୀ ଗାଇଡ୍ ଓ ବିଭିନ୍ନ ସେବା ପ୍ରଦାନକାରୀଙ୍କୁ ପ୍ରସ୍ତୁତ କରାଯିବ। ଘରୋଇ କ୍ଷେତ୍ରରେ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରିବା ପାଇଁ ଜମି ଆବଣ୍ଟନ, ଟିକସ ଏବଂ ପୁଞ୍ଜି ରିହାତି ସହ ସ୍ୱତନ୍ତ୍ର ନିବେଶ ପ୍ୟାକେଜ ପ୍ରଚଳନ ଲାଗି ଯୋଜନା ହୋଇଛି। Bureau report, Pramay.com।